ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ଆଜି ଦେଖନ୍ତୁ, ମୁଁ ମାନେ 9 ଓ କ୍ଲକ୍ରୁ ରୋଷେଇ ଆରମ୍ଭ କରିଦେଲିଣି, କାହିଁକିନା ସାୟନ ସ୍କୁଲରୁ ଆସିବା ପୂର୍ବରୁ ମୁଁ ରୋଷେଇବାସ ସାରିଦେବି, ତାକୁ ଆସୁ ଆସୁ ଖାଇବାକୁ ଦେବି ବୋଲି ଆଜି ରୋଷେଇରୁ ହିଁ ପୁରା ବ୍ଲଗ୍ଟା ଆରମ୍ଭ କରୁଛି। ଆଉ ଭାତ ଏଇଠି ବସିଛି, ସେଇଠି ଟମାଟୋ ଖଟା ବସିଛି। ତ ମାନେ 50% ନାହିଁ, 80% ମୁଁ ରୋଷେଇ କମ୍ପ୍ଲିଟ୍ କରିସାରିଲିଣି। ଦେଖନ୍ତୁ, ଇଏ ବି ରହିଲା ସବୁ ଆଳୁ, ସାରୁ, କାଙ୍କଡ଼, କଦଳୀ ସବୁ ସିଝେଇ ଦେଇଛି। ଆଜି ପିଠଉ ଦେଇକି ଭାଜିବି, ସେଥିପାଇଁ ଚାଉଳ ବି ବତୁରେଇ ଦେଇଛି। ମାନେ ଆକ୍ଚୁଆଲି ଟିକେ ଫାଙ୍କା ଟାଇମ୍ ମିଳିଲା ମମିକୁ ଖୋଇବା ଭିତରେ, ତ ଏତିକି ସବୁ ମୁଁ ଫଟାଫଟ କରିଦେଲି। ଆଉ ତ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓଟା ଆରମ୍ଭ କରିବା ଆଜିର।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମମି ସେପଟେ କହୁଛନ୍ତି, ମମି ଭଲ ଅଛ? ହଁ, ଭଲ ଅଛି। ମମି ଖୁଆ ପିଆ ସରିଲା, ମମି ବସେଇଛି। ଆଉ ମୋ ଆଖିରେ ଦେଖନ୍ତୁ କେମିତି ହେଇଯାଇଛି, ରେଡ଼୍, ଥଣ୍ଡାକୁ ରେଡ଼୍ ହେଇଛି। ଆଉ ପ୍ରାୟ 6-7 ଦିନ ପରେ ଆଜି ସାୟନ ଯାଇଛି ସ୍କୁଲ। ତାକୁ ମୁଁ ଜମା ଛାଡ଼ୁନଥିଲି। ଜ୍ୱର କମିଯାଇଥିଲା, କାଲିଠୁ ଟିକେ ଟିକେ କମିଗଲାଣି। ଫିର୍ ବି କ'ଣ କହିଲେ, ୟା ପାଇଁ ଆଉ ଥରେ ଆଉ ଚାରିଟା ଛୁଆକୁ ଜ୍ୱର ହେବ, ଭାଇରାଲ୍ ଫିଭର୍ ମାନେ ଡେଇଁବ। ଥଣ୍ଡାଟା ପୁରା ତା'ର କମିଲା, ନାକରୁ ପାଣି ବାହାରିବା କମିଲା, ଯାଇକି ମୁଁ ଆଜି ସ୍କୁଲ ପଠେଇଲି। ନାଇଁ ତ ଟିକେ କାଲିଠୁ ଟିକେ ଟିକେ ତାକୁ ଭଲ ଲାଗିଲାଣି। ସ୍କୁଲର ସବୁ ହୋମୱାର୍କ ଗୁଡ଼ା ଥିଲା, କାଲି କରିଛି। ଏଇଟା ମୋତେ ବି ଗୋଟେ ଭଲ ଲାଗୁନି, ତ ଆଣ୍ଠେଇ ପେଟେଇ କରିଛି। ଆଉ ତାକୁ ବି ଏମିତି ଖାଇବା ପିଇବାକୁ ଭଲ ଲାଗୁନି, ଟିକେ ବିରକ୍ତ ହିଁ ଲାଗୁଛି ନା ଛୁଆଟା ମାନେ ଆଉ ଆମ ହେଲେ ଆମେ ସମ୍ଭାଳି ପାରୁନେ। ପୁଣି କାଲିଠୁ ମୋର ଆଖିଟା ପୁରା ରେଡ଼୍ ହେଇଯାଇଛି। ଆଉ ଏଇଭଳିଆ ହିଁ ମୋର ମାନେ ସୁଟିଂ ବି ହେଇପାରୁନି କି ଏଡ଼ିଟିଂ କରିପାରୁନି। ମମି ସେପଟେ କହୁଛନ୍ତି, ଆଉ ସେ ମମି ପାଖକୁ ବିଲକୁଲ କାଲିଠୁ ଯାଇନି। ତାକୁ କହିଛି ଆଜି ସ୍କୁଲରୁ ଆସିଲା ପରେ ଫ୍ରେଶ୍ ହେଇକି ଗାଧେଇବୁ, ମମି ପାଖକୁ ଯିବୁ, କାହିଁକିନା ମମିକୁ ଜ୍ୱର ଥଣ୍ଡା ହେଇଯିବ। ଆଜି ମୋର ଅଧା ରୋଷେଇ ସରିଗଲାଣି। ସାୟନ ଆସିବ, କାହିଁକିନା ସେଠି ଖାଇବା ପିଇବା ପାଇଁ ତାକୁ ଟିକେ ଆସୁ ଆସୁ ଯେମିତି ମୁଁ ତାକୁ ଗାଧେଇକି ଖାଇବାକୁ ଦେଇଦେବି ବୋଲି ଭାବୁଛି। ହସୁଛନ୍ତି। ସେଥିପାଇଁ ମୁଁ ମମିକୁ ମାନେ ଇନ୍ସୁଲିନ୍ ଯେଉଁ ଦିଆହେଉଛି ନା, ଇନ୍ସୁଲିନ୍ ଦେବା 15 ମିନିଟ୍ ଭିତରେ ମୁଁ ସବୁ ପରିବାପତ୍ର କଟାକଟି କରିଦେଲି। ଆଜି ସବୁ ଭଜା ଆଇଟମ୍ କରିବି। ତ ଏ ଦେଖନ୍ତୁ, କାଟିକି ତ ସିଝେଇକି ରଖିଦେଇଛି ସବୁ ଯା, ତାକୁ ସବୁ ଆଜି ପିଠଉ ଦେଇକି ଭାଜିବି। ଆଉ ଆଜି ଆଉ ଗୋଟେ ନୂଆ ଜିନିଷଟେ କରିବି ସାଙ୍ଗମାନେ, ଦେଖାଉଛି। ଜହ୍ନିକୁ ନା ମୁଁ ଏମିତି କାଟିଛି, ଏମିତି କାଟିଛି, ୟାକୁ ପିଠଉ ଦେଇକି ଭାଜିବି। ଏଇଟାକୁ ଟିକେ କରିଦେଇଛି, ପାଣିଟା ଯାଉଛି। ସବୁ ସକାଳେ ବସିକି କାଟିକି ଟାକି ରଖିଲି, ଗାଧୋଇବାକୁ ଯାଇକି ପୂଜା କରି ଆସିଲି। ତ କେମିତି ଲାଗୁଛି ଏଇଟା ମୁଁ ଭାଙ୍ଗିଯିବ, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି, ଆଉ ଆପଣମାନେ ବି କରିବେ। ଆଉ ଯଦି ଭଲ ଲାଗେ ଆପଣମାନେ ବି କରିବେ। ଏତିକି କାଟିଛି, ତିନିଟା ଜହ୍ନି ଥିଲା। ମୁଁ କହିଲି ଏ ଜହ୍ନିକୁ କ'ଣ କରିବି, ୟାକୁ ତ ତିନିଟା ଜହ୍ନି ସନ୍ତୁଳା କଲେ କାହାକୁ ବି ଅଣ୍ଟିବନି। ଆଉ କେତେବେଳେ ଅମୃତଭଣ୍ଡା ଆସିବ, ସବୁ ପରିବା ଏକାଠି ହେବ, ସନ୍ତୁଳା ସନ୍ତୁଳା। ଆଉ କ'ଣ ଆଳୁ ବାଇଗଣରେ ଥୋଡ଼ି ସନ୍ତୁଳା ହେବ, ଖାଲି ହେଉଛି ଖାଲି ଆଳୁ ବାଇଗଣ ସନ୍ତୁଳା। ଆମ ଘରେ ତ ଆଳୁ ତ ସେଥିପାଇଁ ମୁଁ କହିଲି ୟାକୁ ଭାଜିଦେବି। ଯେହେତୁ ସାରୁ ଥିଲା, ବହୁତ ଦିନ ହେଲା ସାରୁ ପିଠଉ ଭଜା ଖିଆ ହେଇନି। ଆଜି ଟମାଟୋ ଖଟା, ଭାତ ଆଉ ପିଠଉ ଭଜା ଆଉ ସାଲାଡ଼ ଏତିକି। ତ ଭାତ ଆଉ ଖଟା ହେଇଗଲାଣି, ଖଟାକୁ ଫୁଟେଇବି। ବାକି ଏଠି ମୁଁ ଚାଉଳ ବି ବତୁରେଇ ଦେଇଛି। ୟାକୁ ସୋରିଷ, ସରି, ଚାଉଳକୁ ଜିରା ଆଉ ରସୁଣ ଦେଇକି ମୁଁ ଅଦା ଟିକେ ପକେଇବି, ବେଶୀ ନାହିଁ। ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ପକେଇବି ମୁଁ। ଅଦା, ଜିରା, ରସୁଣ ଏ ତିନିଟା ଦେଇକି ଏ ଚାଉଳକୁ ବାଟିବି, ବାଟିକି ମୁଁ ଭାଜୁଛି। ତାପରେ ଆସିଲେ ସାୟନଙ୍କୁ ଆପଣମାନଙ୍କ ସହିତ ମିଶାଉଛି। ପଳେଇ ଆସିବ, ଆଉ 10 ମିନିଟ୍ସ ଅଛି, ଏମିତି ପଳେଇ ଆସିବ। ମୋର ରୋଷେଇ ଆରମ୍ଭ ମାନେ ଭଜା ଆରମ୍ଭ ହେଇନଥିବ, ସେ ପଳେଇ ଆସିବ। ବାଟିଦେଲେ ଆରମ୍ଭ କରିବ, କେତେ ଟାଇମ୍ ଲାଗିବ।
ତ ଯେମିତି କହିଲି ସାଙ୍ଗମାନେ, ଆଜି ପିଠଉ ଦିଆ ଭଜା କରିବି। ଆଉ ଦେଖିଲେ ତ ଆପଣମାନେ, ସବୁ ପୁରା ଆଜି କାଟିକି ସିଝେଇ ବି ଦେଇଛି, କାଙ୍କଡ଼, କଞ୍ଚା କଦଳୀ, ସାରୁ, ଆଳୁ। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇଲି କ'ଣ ଯେ ଜହ୍ନି। ଆଉ ଏଇଟା ମୁଁ ନା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ ଟ୍ରାଏ କରିନି। ଆଉ ବାକି ବହୁତ ହିଁ ଭଲ ହେଇଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା।
ଆଉ ତ କେଉଁମାନଙ୍କୁ ପିଠଉ ଦିଆ ଭଜା ବେଶୀ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ନା ଆଜି ଭାବିଥିଲି କି ଟିକେ ପଖାଳ କରିବି ପିଠଉ ସହିତ। ପିଠଉ ଦିଆ ଭଜା ଯେହେତୁ ହେଇଛି, ଟିକେ ପଖାଳ ଭଲ ଲାଗିବ। ତ ବଟ୍ ଥଣ୍ଡା, ସାୟନଙ୍କର ଟିକେ ଦେହ ଭଲ ନାହିଁ, ମୋତେ ବି ଥଣ୍ଡା, ଆଉ ସେଥିପାଇଁ ଟମାଟୋଟା ଥିଲା। ଭାବିଥିଲି ଟମାଟୋ ଭଜା, ପଖାଳ ଭାତ ଏମିତି କରିବି, କିନ୍ତୁ ନାଇଁ, କହିଲି ଟମାଟୋ ଖଟା କରିଦେବି। ବାବାଙ୍କୁ ପଚାରିଲି, ବାବା କ'ଣ କହିବେ? କାହିଁକିନା ବାବା ଯେହେତୁ ନା ପ୍ରାୟ ଟାଇମ୍ ପ୍ରାୟ ଦିନ ରହୁନାହାନ୍ତି, ଆଜି ଛତ୍ରପୁର ତ କାଲି ଦିଗପହଣ୍ଡି, କଟକ, ବେଶୀ ଟାଇମ୍ କଟକ ପଳାଉଛନ୍ତି। ଆଜି ଯେହେତୁ ଅଛନ୍ତି, ମୁଁ କହିଲି, ବାବା, କ'ଣ ଆପଣ ଖାଇବେ କୁହନ୍ତୁ। ଆଉ ବାବାଙ୍କର ନା ଅଲ୍ ଟାଇମ୍ ଫେଭରେଟ୍ ଟମାଟୋ ଖଟା। ଅଲ୍ ଟାଇମ୍ ବାବାଙ୍କର ଡାଲମା, ଟମାଟୋ ଖଟା, ଏମିତି ପିଠଉ ଦିଆ ଭଜା ସବୁ ତ ଭେଜିଟେବଲ୍ ସବୁ ପସନ୍ଦ, ବାକି କିନ୍ତୁ ଟମାଟୋ ଆସିଛି। ବାବା ଯେତେବେଳେ କଟକ ଯିବେ, ସନ୍ଧ୍ୟାବେଳେ 7ଟା ବେଳେ ସେ ଫୋନ୍ କରିବେ, ଆଉ ଝିଅ, ଆଜି କ'ଣ କରୁଛ? ମୁଁ କିଛି ବି କହିବି ନା, ଟମାଟୋ ଖଟା ଟିକେ ବନେଇ ପାରିବ? ବନେଇବ ବନେଇବ। ମୁଁ କହିବି, ହଁ, ବନେଇଦେବି। ନା ନାଇଁ, ଯଦି ବେଶୀ ଆଇଟମ୍ କରିଥିବ ପ୍ଲାନ୍, ରାତିରେ ତ ଗୋଟେ କି ଭଜା କ'ଣ ହେଇଥାଏ। ମୁଁ କହିଲି, ଯାହା ବି ହଉ ମୁଁ ବନେଇଦେବି। ତ ପ୍ରାୟ ନା ଆମର ରାତିରେ ଟମାଟୋ ଖଟା ହେଇଯାଏ, କିନ୍ତୁ ଏବେ ବହୁତ ଦିନ ହେଲା ହେଇନଥିଲା, ତ ମୁଁ ଟମାଟୋ ଖଟା ଟିକେ ବନେଇ ଦେଇଥିଲି। ଆଉ ଏଇ ଦେଖନ୍ତୁ, ଜହ୍ନିରେ ଟିକେ ଲୁଣ ପକାଇ ଦେଇଛି, ତାକି ଲୁଣଟା ଭିତରକୁ ଯିବ। ଆପଣମାନେ ବି ଯେତେବେଳେ ଭାଜିବେ ନା, ଭାଜିବାର କିଛି ସମୟ ଆଗରୁ ଟିକେ ଲୁଣ ପକାଇକି ତାକୁ ମ୍ୟାରିନେସନ୍ ଭଳିଆ ରଖିଦେଇଥିଲେ, ମାନେ ଲୁଣଟା ଭିତରକୁ ଯିବ। ଆଉ ଜହ୍ନି ତ ପାଣି ଫଳ ନା, ତ ସେଥିପାଇଁ ବହୁତ ଟାଇମ୍ ଟିକେ ଭାଜିବା ପାଇଁ, ମାନେ ପୁରା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ତ ମୁଁ କେମିତି ଭାଜୁଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ତ ଏମିତି କହିକି ମୁଁ ଆଜି ବହୁତ ସାରା ଭଜା ଭାଜିଦେଲି, ଆଳୁ। ଆଉ ଏଇ ତ ବାସ୍ନାରେ ମୋ ସାୟନ ଯେତେବେଳେ ଆସିଲା ବେଳେ ମୁଁ ଭଜା ଭାଜୁଛି, ସିଏ ଏତେ ଖୁସି ହେଇଯାଇଥିଲା। ମୋତେ କହୁଛି, ମାମା, ଏଇଟା ଫିସ୍ ଭାଜୁଛ ନା? ମୁଁ ଏଇ ପ୍ୟାନ୍ରେ ଫିସ୍ ଭାଜେ, ତ ସିଏ ଭାବୁଛି ମୁଁ ଫିସ୍ ଭାଜିଛି, ପୁରା ଖୁସି ହେଇଥିଲା। ମୁଁ ନାଇଁ, ଭେଜ୍, କିନ୍ତୁ ମୁଁ ତାକୁ ନା ଏ ଜହ୍ନିଟାକୁ ଫିସ୍ କହିଲି ତ, କିନ୍ତୁ ମୋ ପୁଅ ନା ସିଏ ଜାଣିଦେଲା, କହିଲା, ନାଇଁ, ଆଜି ଭେଜ୍ ହିଁ କରିଛ ତମେ, ନନ୍ଭେଜ୍ କିଛି ବି କରିନ। ମୁଁ କହିଲି, ନାଇଁ, ଆଜି ଭେଜ୍ ଖାଇବା, ସବୁବେଳେ କ'ଣ ନନ୍ଭେଜ୍ ଖାଇବୁ? ତ ଏ ଦେଖନ୍ତୁ, ଜହ୍ନିଟାକୁ ମୁଁ ପୁରା ମାନେ ପତଲା ପତଲା କାଟିଛି। ଆପଣମାନେ ଚାହିଁଲେ ପୁରା ମାନେ ଗୋଟା ଜହ୍ନିକୁ ବି ଏମିତି ପତଲା ପତଲା, ଆଉ ଟିକେ ବେଶୀ ପତଲା ପତଲା କାଟିକି, କାହିଁକିନା ମୁଁ ନା କେବେ ଏମିତି ଭାଜିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ବାକି ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୁଁ ବାବାଙ୍କର ରିଭ୍ୟୁଟା ଦେଇଥାନ୍ତି, ବାବା, ଜହ୍ନି ଭଜାଟା କେମିତି ହେଇଥିଲା? ବାବା କହିଲେ, ଝିଅ, ବହୁତ ବଢ଼ିଆ ହେଇଥିଲା। ଆଉ କି ଖାଇଲା ବେଳେ ଆକ୍ଚୁଆଲି ଦୁଇ ଜଣ, ମାନେ ଇଏ ଆଉ ବାବା ମିଶିକି ଖାଉଥିଲେ, ତ ସେମାନେ ଗୋଟେ କଥା ଡିସ୍କସନ୍ କରୁଥିଲେ, ଇମ୍ପୋର୍ଟାଣ୍ଟ କଥା। ତ ମୁଁ ଆଉ କ୍ୟାମେରା ସେମାନଙ୍କ ପାଖକୁ ନେଇନି, ଡିଷ୍ଟର୍ବ କଲିନି। ନାଇଁ ତ ବାବା କହିଥାନ୍ତେ ଆପଣମାନଙ୍କୁ ଭଜାଟା କେତେ ଟେଷ୍ଟି ହେଇଥିଲା। ତ ବାକି ଆଉ ଯେତେବେଳେ କରିବି, ବାବାଙ୍କର ରିଭ୍ୟୁଟା ଦେବି। କିନ୍ତୁ ଆପଣମାନେ ଏମିତି ଭଜାଟା ବନାନ୍ତୁ, ଆଉ ବାକି ବହୁତ ବଢ଼ିଆ ଲାଗିବ। ମୋତେ ନା ମୁଁ ଯେତେବେଳେ ବି ଏମିତି କିଛି ଭେଜ୍ ଆଇଟମ୍ ବନାଏ ଏଭଳିଆ, ତ ମୋତେ ମାନେ କେତେ ଜଣଙ୍କ କଥା ମନେ, ଲାଇକ୍ ଜିଜୁ, ସିଏ ଯେହେତୁ ପୁରା ଭେଜିଟେରିଆନ୍, କିଛି ବି ଭେଜ୍ ବନେଇଲେ ମୋତେ ଜିଜୁଙ୍କ କଥା ମନେ ପଡ଼େ। ଆଉ ବାକି ଆମ ଘରେ ସମସ୍ତେ ତ ନନଭେଜ୍ ଖାଆନ୍ତି, ଏମିତି ଭେଜ୍ ପାଇଁ କିଏ ଏତେ ଇଏ ନୁହନ୍ତି। ଘରେ କେବଳ ଜିଜୁ ହିଁ ନନଭେଜ୍ ଖାଆନ୍ତିନି ମୁଁ ଭାବେ। ଆଉ ବାକି ଏମିତି ଭଜା ଭଜି ମୋ ବଡ଼ ମାମୁଁ ଟିକେ ବେଶୀ ପସନ୍ଦ କରନ୍ତି, ତ ମୁଁ ଯେତେବେଳେ ଭାଜୁଥାଏ ନା, କିଛି ଏମିତି କରେ, ମୋତେ ବହୁତ ମନେ ପଡ଼େ। ଆଉ କ'ଣ କରିବି, କେତେବେଳେ ଆସିଲେ ମୁଁ ଏମିତି ଭାବେ, କେତେବେଳେ ଆସିଲେ ଆମ ଘରେ ମୁଁ ବନେଇକି ଦେବି ତାଙ୍କୁ, ଏମିତି ଗରମ ଗରମ ଭଜା ହେଇଥିବ। ବେଶୀ କେଉଁଦିନ କାହା କଥା ଟିକେ ମନେ ପଡ଼ିଯାଏ। ଆଜି ଯେତେବେଳେ ମୁଁ ଭଜା ଭାଜୁଥିଲି ନା, କାହିଁକି କେଜାଣି ଆଜି ମୋ ବଡ଼ ମାମୁଁ କଥା ମୋତେ ମନେ ପଡ଼ିଲା। ଆଉ ତ ମାନେ ଏମିତି ଥାଏ ନା, ଯେଉଁମାନେ ଆପଣଙ୍କର ଖାଇବାକୁ, ଚାହେ ଖାଇବାଟା ସବୁ ତ ଟେଷ୍ଟ ହେଇଥିବ ବୋଲି କିଛି ମାନେ ନାହିଁ, ଖାଇବାଟାକୁ ଯିଏ ତାରିଫ କରନ୍ତି ନା, ସେମାନେ ଟିକେ ବେଶୀ ମାନେ ଦେଖିବେ ଆପଣ, ଜିଜୁ ମୋ ଖାଇବାକୁ ସବୁବେଳେ ତାରିଫ କରନ୍ତି। ତ ମୁଁ ସବୁବେଳେ କିଛି ବି କଲେ ତାଙ୍କ କଥା ଟିକେ ମନେ। ସମସ୍ତେ ତାରିଫ କରନ୍ତି, ଫିର୍ ବି ଯେହେତୁ ଭେଜ୍ କଥା ମୁଁ କହୁଛି, ଆଉ ଆମ ଘରେ ତ ନନଭେଜ୍ ପାଇଁ ଅଛନ୍ତି, ପୁରା ଆମେ ସେଫ୍ ରଖିଦେଇଛୁ ଦିଦିଙ୍କୁ। ସିଏ କ'ଣ, ସିଏ ମାନେ ଯେତେବେଳେ ଆମେ ଦୁଇ ଜଣ ମିଶିକି ରହୁ, ସିଏ ମୁଁ ନନଭେଜ୍କୁ ହାତ ଦିଏନି ଆଉ ତାଙ୍କୁ ଭେଜ୍ କରିବା ପାଇଁ ଦିଏନି। ସିଏ ମୋତେ ନନଭେଜ୍କୁ ହାତ ଦେବାକୁ ଦିଅନ୍ତିନି, ଭେଜ୍ ସିଏ କରନ୍ତିନି। ଏଇଭଳିଆ ଆମେ ଭାଗ ବାଣ୍ଟି ଦେଇଛୁ। ମୁଁ ଯାହା ହଉ ଗୋଟେ, କିନ୍ତୁ ଗୋଟେ ପ୍ରକାର ଭଲ, ଦୁଇ ଜଣ ଯେମିତି ନନଭେଜ୍ ହେଇଥାନ୍ତୁ, କିଏ ଭେଜ୍ କରିଥାନ୍ତା? ସେଥିପାଇଁ ମୋତେ ଟିକେ ଭେଜ୍ କରିବାକୁ ବେଶୀ ପସନ୍ଦ। ଆଉ ତାଙ୍କ କଥା ତ ଆଉ କାହାକୁ କହିବି, ପୁରା ସମସ୍ତଙ୍କୁ ଜଣା, ନନଭେଜ୍ ପାଇଁ ସିଏ ପୁରା ଫେମସ୍ ହେଇଗଲେଣି। ତ ଏଇଭଳିଆ। ତ ଆଜି ଟିକେ ଜହ୍ନିଟା ଯେହେତୁ ଟିକେ ଅଲଗା ପ୍ରକାର ଭାବୁଛି ମୁଁ ସବୁ, ମୁଁ ଆଜି ଏତେ ଭଲ ଆଇଟମ୍ଟା ବନଉଛି, ଦେଇପାରିଥାନ୍ତି କି? ଆଉ ମୋତେ ଟିକେ ରୋଷେଇ କରିକି ଦେବା ପାଇଁ ଟିକେ ବେଶୀ ଭଲ ଲାଗେ, ମାନେ ଖୁସି ଲାଗେ ଟିକେ।
ମାନେ ଗୋଟେ ଭଲ ଜିନିଷଟେ ବନେଇଥିବି, ସମସ୍ତେ ଖାଇବେ, ଅବଭିୟସଲି ତାରିଫ କରିବେ। ତାରିଫଟା କାହାକୁ ନ ଶୁଣିବାକୁ ଭଲ ଲାଗେ କହିଲେ? ମୋ ଭଳିଆ କିଏ ତାରିଫ ରଙ୍କୁଣା ତ ହେଇଥିବେ। ଆଉ କାହାକୁ କାହାକୁ ହଁ ଖାଆନ୍ତୁ ଭଲ ଲାଗେନି, ମୁଁ ସେଇଟା କହିପାରିବିନି। କିନ୍ତୁ ବେଶୀଙ୍କୁ ଏମିତି ଇଚ୍ଛା ଥିବ ଖାଇଲେ ଯଦି ଟିକେ ତାରିଫ କରନ୍ତୁ। ଆଉ ମୁଁ କଲେ ସମସ୍ତେ ତାରିଫ କରନ୍ତି, ଖରାପ ହେଇଥିଲେ ବି ତାରିଫ କରିବେ। ମୋର ପିଉସା ଥିଲେ, ମୋ ବଡ଼ ପିଉସା, ସିଏ ବି ମୁଁ ଛୋଟବେଳୁ ବି ଯାହା ଟିକେ ବନେଇବି ନା, ଯେଉଁ କୁହନ୍ତିନି ଝିଅମାନେ ଫାଷ୍ଟ ଷ୍ଟାର୍ଟିଂରୁ ରୋଷେଇ କରୁ କରୁ ବାପାମାନେ ତାରିଫ କରନ୍ତି, ସେମିତି ମିଛରେ ହେଲେ ବି ମୋ କକା, ମୋ ବାବା ସବୁ ମିଛରେ ହେଲେ ବି ତାରିଫ କରନ୍ତି। ଆଉ ମୋ ବଡ଼ ମାମୁଁ ବି। ତ ମୋତେ ଏମିତି ମନେ ପଡ଼ିଗଲା।
ଚୋର ଚୋର କଣ କରୁଛି ଚୋର ମୋର?
ତ ବାକି କିଛି କିଛି ଜଣ ଜଣ କଥା ବେଳେବେଳେ ଏମିତି ମନେ ପଡ଼ିଯାଏ।
ଆଉ ତୁ କଣ କରୁଥିଲୁ?
ଓକେ, ଚାଲନ୍ତୁ ଦେଖିବା ମୋ ସାୟନ କେମିତି ଦୁଷ୍ଟାମି କରୁଛି।
କଣ ଦେଖୁଥିଲୁ? ବନେଇଛି?
ଆମ ଘରେ ଚୋର ପଶିଛି ଆଜି ସାଙ୍ଗମାନେ।
କଣ ବନେଇଛି ଦେଖୁଥିଲୁ? ଚୋର ଦେଖିବାକୁ ଆସିଛି କଣ ଖାଇବ।
ବଢିଆ ବାସ୍ନା ତ, ମୁଁ ଦେଖିବାକୁ ଆସିଲି।
ବଢିଆ ବାସ୍ନା। ତୁ ହେୟାର କମ୍ କରେ। ସାୟନ ଆସିକି ଗାଧେଇ ସାରିଲାଣି। ଏଇଠି ଦେଖନ୍ତୁ, ମୋ ଚୋରକୁ ଦେଖନ୍ତୁ, ମୋ ଭଜା ଚୋରକୁ ଦେଖନ୍ତୁ।
ନା, ମୁଁ ଭଜା ଚୋର ନାହିଁ।
ଆଉ କ'ଣ ଚୋର ତୁ? କି ଚୋର?
ମୁଁ ମାମା ଚୋର।
ମାମା ଚୋର। ଆକ୍ଚୁଆଲି ଏବେ ଖଟାଟା ଫୁଟେଇଲି, ସେ ପଳେଇ ଆସିଲାଣି। ଏବେ ଖଟାଟା ଫୁଟେଇଲି ଦେଖନ୍ତୁ ମୋର। ଆଉ ବାକି ସେଇଠି ଅଛି ଜହ୍ନି ଭଜା। ସେ ଆସିକି ତାର ଗୋଟେ ଖାଇଦେଲାଣି, ଆଉ ଥରେ ଆସିକି ନେଇଛି। ମୁଁ ଉପର ବେଡ଼୍ ହେଲା ସାଇଜ୍ କରୁଥିଲି। ଆଉ ଇଏ ବାକି ଭଜା। ଆଉ ଏଇଟା ଆକ୍ଚୁଆଲି ଏଇଟା ଥିଲା, ଏଇଟା ଏଇଠି ଥିଲା, ସେ ତାର ଖାଇଛି ଆଉ ଏଇଟାକୁ ଚୋରେଇକି ନଉଛି। ଆଉ ଖାଇବାକୁ ଦେଇଦିଏ ମୋ ବେଟୁକୁ। କମ୍ କଲୁନୁ, ହେୟାର କମ୍ କଲୁନୁ? ଚାଲେ, ହେୟାର କମ୍ କରୁ। ସେ ଚୁଟି ଗୁଡ଼ା ଠିଆ ଠିଆ ହେଇଗଲାଣି। ଚାଲେ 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 ଚାଲେ। ଆଉ ଭଜା ଗୋଟେ ଖାଇଦେ, ମୁଁ ଆଣିକି କମ୍ କରିଦେଉଛି। କେମିତି ଲାଗୁଛି? ହୁଁ।
Yes, exercise gets your body working, your heart pumping.
ଖା, ତୁ ଖାଇ କହ।
Boom, boom. Okay, take each.
କେମିତି ଲାଗୁଛି? ହଁ।
There are lots of ways to exercise with a
କାହିଁକି? TV ଦେଖିବ ବୋଲି ଉଠ। ମୋ ପିଲାକୁ ଦେଇ ଦେଇଛି ସବୁ ଭଜା, ଟମାଟୋ ଖଟା। କ'ଣ ହେଲା? କାହିଁ ଗୋଟେ କଲୁ ବେଟୁ, କଲୁ। କେମିତି କରୁଛି ମୋ ବେଟୁ, କେମିତି କରୁଛି ଦେଖନ୍ତୁ। ମୋର ଏନର୍ଜେଟିକ୍ ବେଟୁ। ମୋ ଭାତରେ ନେଇ ଆସେ। ହଁ, ଆଉ ଟିକେ ଭଲସେ।
Rolling your hoops along the floor and running.
ଆଉ ଟିକେ ଆଗକୁ ଆସେ, ଫ୍ରି ହବ ସେଠି ସୋଫା ର। ହଁ, ହଉ, ଖା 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 ଖା।
Hoops on the ground. And jump from one hoop to the other. Jump, jump, jump.
ଖା ଖା ଖା, ଜଲ୍ଦି ଖା। ହଁ।
ବାପା, ଏଇଟା କରିବନି କି?
ସେଟା ଭ୍ୟାକ୍ୟୁମ୍ କ୍ଲିନର।
ନାଇଁ, ଏଇଟା ମୋର ସେକେଣ୍ଡ ୱାଇଫ।
ହଁ।
ଏଇଟା ମୋର ସେକେଣ୍ଡ ୱାଇଫ।
ହଁ।
Second wife.
କଣ?
ଏଇଟା ଘର ସଫା କରୁଛି।
ଭ୍ୟାକ୍ୟୁମ୍ କ୍ଲିନର ଆଉ କରୁନା କରୁନା।
ତୁ ତ ମା ଆଡୁ ଶିଖି ଦେଇଛୁ କି? ହାଁ?
କର ଜଲ୍ଦି।
ମମି ଶିଖିଛି ତୋତେ? ମାମା ଶିଖେଇଛି? ବାପା ଆସିଲେ କୋଉ କାମ କରିବା ପାଇଁ?
ମୁଁ ଏମିତି ଶିଖେଇଛି ବେଟୁ? ମୁଁ ଶିଖେଇଛି?
ନା।
ମୁଁ କ'ଣ କହିଲି? ମୁଁ ଖାଲି କହିଲି ଏଇଟା ବାହାର କରିଦେବା ପାଇଁ, ସଫା ହବ। ବାପା ଆସିଲେ କହିବୁ ଏସବୁ ମୋ ଶିଖା ଶିଖି ବୁଦ୍ଧି।
ହଁ, ମୋ ସାଙ୍ଗରେ ଲାଗି ସକାଳୁ ଯେ ବାପା ଏଇଟା କେତେବେଳେ କରିବେ, କେତେବେଳେ କରିବେ, କଣ ତା ଅର୍ଥ? ବାପା ଏଇଟା କେତେବେଳେ କରିବେ?
ତମେ ଯେତେବେଳେ ଆସିବେ, ଖାଲି ଚା ଦିଆହଉଛି, କରିବେନି।
ସଣ୍ଡେ ଦିନ କରିଦା ହେଲା।
ନା, ଆଜି କର।
ମାନେ କ'ଣ?
ସେମାନେ କାଳ ମୁଁ ତ ସବୁ ଠିକ ଅଛି।
କରିଦେଇଛ ନା କରିନ?
ହୁଁ।
କରିଦିଅ।
ମିଛ।
ଏଇଟା ନିଶୁଣି ବି ପଡ଼ିଛି, କରାହବ।
ଅଛି।
ଘର ଗନ୍ଧିଆ ହେଇଗଲାଣି।
କିଛି କରୁନି ଆଉ।
କରିବ ନା କରିବନି?
ହଁ, କରାହବ। ଆଉ ଇଏ ଆର ଆଉ ସବୁ ଗୁଡ଼ା କାଇଁ ହେ? ଏ ଖାଲି ଗୋଟେ ଅଛି, ଆଉ ସବୁ ଗୁଡ଼ା କୋଉଠି ଅଛି? ସେଗୁଡ଼ା ମିଳୁନି ନା। ସେଗୁଡ଼ା ବି ବଢ଼ିଆ।
ଲମ୍ବା ହେଇଯାଉଥିଲା।
ହଁ, କ'ଣ ସେଗୁଡ଼ାକ? ଆକୁ ଟଚ୍ କରନା, ଗନ୍ଧିଆ ହବ।
ଏଇଠି ଏଇଠି ଏଇଠି।
ସାୟନି ଘର ସଫା ହବ ବୋଲି ନିଶୁଣି ଆସିଛି ଆଉ ସବୁ ଇଏ ଆସିଛି, କିନ୍ତୁ କେବେ ସଫା ହବ ଭଗବାନଙ୍କୁ ଜଣା। ତୁ ନିଶୁଣି ଚଢୁ କ'ଣ କରୁ ବାବୁ?
କ୍ୟାମେରା ଦେଖ। କୁଆଡ଼େ ଯାଉଛୁ?
ନେଇଯ ନିଶୁଣିଟା, କ'ଣ ହବ? ଏ ଦରକାର ନାହିଁ, ନେଇଯ ତଳୁ।
କାଇଁ ଆଣିଥିଲ ଏଇଟା?
ଏଇଟା କ'ଣ ପାଇଁ ଜାଣିନଥିଲ? ସେ ଇଲେକ୍ଟ୍ରିକ୍ କାମ ହଉଥିଲା, ସେଇଥିପାଇଁ।
କୋଉଠି ଆସିଥିଲା? କେବେ ଆସିଥିଲା ବାପା ଆଜି?
ଆଜି ନାଇଁ ବା, ହେଇଗଲାଣି, କେବେଠୁ ଥିଲା। ମୁଁ ଭାବିଲି ଘର ସଫା ହବ ତ ରଖିଦେଇଥିଲି ଏଇଠି, ଦେଖିଲା ବେଳୁ ହବନି, ପଡ଼ି ପୁଡ଼ା ଯିବା ଯଦି ଡର। ଏଥିରେ ନେବାର ନାହିଁ, ତଳ ଘରକୁ ନବ ଯେ ନିଜ ଘରକୁ ନବ, ନେବାର ନାହିଁ ସତେ ଯେମିତି। ହଁ, ତୁ ଆଉ କ'ଣ ପାଇଁ ଅଛୁ କି? ବାପାକୁ ତ ହେଲ୍ପ କରିବା ପାଇଁ ଅଛୁ। ସାୟନ, ଛାଡ଼, ପାପା ନେଇଯିଏ। ଏଠି ରହିଲେ ଘରେ ତୁ ଦୁନିଆ ପକାପକି କରିବୁ। ଚାଲ ଚାଲ ଚାଲ, ତମର ରୁମ୍କୁ ଚାଲ। ହଁ, ତୁ ତ ଏଇଟା କରିଦେବୁ ଆଉ। ଚାଲ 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 ବେଟୁ, ଚାଲ, ଟାଇମ୍ ହେଲା। ହଁ, ଏଇ ଥାଉ ନା, ଥାଉ ବାବୁ, ଗନ୍ଧିଆ ସେଟା ସଫା ଆହୁରି ମୁଁ କରିନି। ସଫା ହେଲେ କାଲିକି ଘର ସଫା ହବ, ଦେଖିବା। ହେ, ପୂର୍ଣ୍ଣ କରିବା ସଫା। ଶୁଭ ମୁହୂର୍ତ୍ତ ବାହାରିଲେ ପାପା ଟିକେ ହେଲ୍ପ କଲେ ହବ। ଚାଲ ଚାଲ ଚାଲ। ସାୟନକୁ ଆଜି ଏ ଭିତରେ ରୁମ୍ରେ ରଖାହେଇଛି, କାହିଁକିନା ନହେଲେ ସେ ବେଶୀ ଦୁଷ୍ଟ ହେଉଛି, ଜମା ପାଠଶାଠ କିଛି ପଢ଼ୁନି।
ଆଉ ଏମିତି ହସୁଛି।
ହଁ।
ଆଉ ଏମିତି ହସୁଛି।
ହଁ, ଏମିତି ବୋଉକୁ ସେଇଟା ବସିଥିଲେ ବୋଉକୁ ଦେଖିକି ହସୁଛି। ଛାଡ଼, ତମେ ଚାଲିଲ ଆଜ୍ଞା, ଚାଲ ଚାଲ। କେତେ ବିରକ୍ତ କରୁଛୁ ତୁ ସାୟନ।
ମୁଁ ଆଉ ଟ୍ରେନ୍ ବସି ଦେଖିବି।
ହଁ, କାଇଁ ବୋଉକୁ ଦେଖିଲେ ତୋତେ କ'ଣଟା ମିଳୁଛି?
ମତେ ଭଲ ଲାଗୁଛି।
ହଁ।
ମତେ ଭଲ ଲାଗୁଛି। ଏଇଟା ଥିବି।
ହଁ, ଏ ପାଠ ପଢ଼ିଲେ ବୋଉ ସାଙ୍ଗରେ ଖେଳିବୁ, ପାଠ ପଢ଼ା ସରିଲେ ନା। କ'ଣ କରୁଛୁ ତୁ? ଡ୍ରମ୍ ବଜଉଛି ସାୟନ। ଗୋଟେ ଗୀତ ଗାଇକି ବଜା, ଗୋଟେ ଗୀତ ଗାଇକି ବଜା।
मैं निकला अगर लेके, मैं निकला अगर लेके रास्ते पर सड़क में एक मोड़ आया, मैं उछल आया, एक मोड़ आया, मैं उछल छोड़ आया।
ଟିକେ ଜୋର ଗା, ଶୁଣା ହଉନି, ଟିକେ ଶୁଣା ହଉନି, ଜୋର ଗା। ସାୟନ, ସାୟନ, ଷ୍ଟାର୍ଟିଂରୁ 1, 2, 3, ready, start, ଜୋର ସେ।
मैं निकला औकात लेके और रास्ते पर सड़क में एक मोड़ आया, मैं छोड़ आया, एक मोड़। ଏଇଟା ବି ଦରକାର।
ଏଇଟା ଓକେ, ଓ ସେଇଟା ହେଲେ ନେଇ ଆସୁନୁ, ସେଇଟା ହେଲେ ନେଇ ଆସୁ। ହଁ, ନା, ନାଇଁ ନାଇଁ ନାଇଁ, ହଉ ଠିକ୍। ଓହୋ, ସେଇଟା ଭାଙ୍ଗିଯିବ, ଡରିଗଲୁ କି? ସେ ସେଇଟା ବି ଡରିଗଲା, ଭାଙ୍ଗିଯିବ। ସେ କଷ୍ଟଲି ଜିନିଷ ଗୁଡ଼ା। ମୋ ପୁଅର କେତେ ବୁଦ୍ଧି। Very good. ହୁଁ, ଆଉ ଗୋଟେ ଗୀତ ଗା। ମେନ୍ କ୍ଲାସ୍ ସରିଲା, ଆଉ ଗୋଟେ ଗୀତ ଗାଇଲୁ ଟିକେ। ଆଉ ଗୋଟେ କୋଉ ଗୀତ ଜାଣିଛୁ ଟିକେ ଗାଇଲୁ।
ଆଉ କୋଉ ଗୀତ ବି ଜାଣିନି।
କୋଉ ଗୀତ ବି ଜାଣିନୁ? ଗୋଟେ ଗୋଟା ମନେ ପକେଇ ଯା। କୋଉ ଗୀତ ଜାଣିଛୁ ଆଉ ଗୋଟେ ଗା। ହଁ।
ନୀଳାଦ୍ରିନାଥ।
ହଉ, ଯୋଡ଼ା ଗାଉଛୁ, ଗା।
ନୀଳାଦ୍ରିନାଥ।
ବାବୁ, ଏଇଟା ଟିକେ ଧୀରେ ବଜଉଥା, ବାହାରୁ ନା ଲୋକ ଘରକୁ ପଳେଇ ଆସି ଏମିତି କ'ଣ ହଉଛି ୟାଙ୍କ ଘରେ ବୋଲି, ଅର୍କେଷ୍ଟ୍ରା କ'ଣ କରାହେଇଛି ବୋଲି। ହଁ, 1, 2, 3, ଷ୍ଟାର୍ଟ।
ସମସ୍ତେ ଦେଖିବେ ନା ସରପ୍ରାଇଜ।
ହଁ, ସମସ୍ତେ ଦେଖିବେ ତ ସରପ୍ରାଇଜ।
କେମିତି ଦେଖିବେ?
ହୁଁ। ଖାଲି ପୁଅ ସାୟନ, ତତେ ଇନଭାଇଟ୍ ହେଇଛି ତୁ କପିଲ ଶର୍ମା ଶୋକୁ ଯିବା ପାଇଁ। ସେ ଯେଉଁ ଡ୍ରମ୍ ବଜଉନାହାନ୍ତି, ସେ କହିଲେ କି ଏଇ ଯେଉଁ ଭିଡ଼ିଓଟା ଏବେ ଯିବ ନା, ଗଲା ପରେ ଦେଖିକି, ସେ ନ ଦେଖିକିରି ବି ତତେ ଦେଖିକି କହିଛନ୍ତି। ତୁ ଯିବୁ କି? ଆଁ?
ନା।
ଯିବୁନୁ?
ନା।
କି?
ମାରି ଦେଇ ଜାଣିଛ।
ମାରିଦବୁ କାହାକୁ?
ଏ ଲାଇଟ୍ ଫ୍ୟାନ୍ଟାକୁ।
ଓହୋ, ମୁଁ ଭାବିଲି ମତେ ମାରିବୁ ବୋଲି କହିଲୁ। ମତେ ମାରିବି ପାରିବୁନୁ କି? କାହିଁକି?
କାହିଁକି ମାରୁନୁ? ବାପରେ, ମୋ ଫାଟି ଏ ବାପା, ମୋ ଛୁଆକୁ ଦେଖନ୍ତୁ ଖାଲି। ମୋ ବେଟୁ ଗୁଡ୍ ବୟ ହେଇକି ମେଡ଼ିସିନ ଖାଇଦେଉଛି। ଗୁଡ୍ ବୟଟା ଦେଖନ୍ତୁ ମୋର। ଏବେ ଆଉ ଜମା ମେଡ଼ିସିନ ଖାଇବାକୁ ସେ ହଇରାଣ କରୁନି, ନୁହଁ କି? ବଡ଼ ହେଇଗଲାଣି ନା,